Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ପିଲାମାନେ ସମସ୍ତେ କମେଣ୍ଟ କଲେ, ବାଧ୍ୟ କଲେ ଯେ ସାର୍ ଆପଣ ହ୍ୱାଇଟ୍ ବୋର୍ଡ଼ ପଢ଼ାନ୍ତୁ। ବାଧ୍ୟ ହେଇକି ମୁଁ ହ୍ୱାଇଟ୍ ବୋର୍ଡ଼କୁ ଆସିଲି, ନହେଲେ କାଗଜ କଲମ ପଢ଼ିଥାନ୍ତି। ହ୍ୱାଇଟ୍ ବୋର୍ଡ଼କୁ ବାଧ୍ୟ ହେଇକି ବହୁତ ଦିନ ପରେ ମୁଁ ଆସିଛି। ଆଜି ଯିବା ଆମେ ହ୍ୱାଇଟ୍ ବୋର୍ଡ଼ରେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀର ଏନ୍ଏମ୍ଏସ୍ର ଆଜି ପ୍ରଥମ ହ୍ୱାଇଟ୍ ବୋର୍ଡ଼ ଭିଡ଼ିଓ। ତେଣୁ ସମସ୍ତେ ଦେଖିବ ଭିଡ଼ିଓଟିକୁ। ଯେଉଁମାନେ ବି ଲାଇଭ୍ ଚାଟ୍ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ଭଲସେ ବୁଝିବା ପାଇଁ ଚେଷ୍ଟା କର ଏବଂ ତୁମର ଯାହା ପାଖରେ ବହି ଅଛି ଏବଂ ଟେଷ୍ଟ ଅଛି, ସେମାନେ ବି ପାଖରେ ଟେଷ୍ଟର ବହି ରଖିକି ଦେଖିପାରିବ କ'ଣ ପଢ଼ା ହେଉଛି। ଯେକୌଣସି ଆମେ ପାର୍ଟକୁ ଯିବା, ସେ ପାର୍ଟର ବେସିକ୍ କନସେପ୍ଟ ନିହାତି ଦରକାର। ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। ଯେକୌଣସି ପାର୍ଟକୁ ଆମେ ଯିବା, ସେ ପାର୍ଟର ବେସିକ୍ କନସେପ୍ଟ ନିହାତି ଦରକାର। ବେସିକ୍ କନସେପ୍ଟ ଜାଣି ସାରିଲା ପରେ ଆମେ ତାର ଅବଜେକ୍ଟିଭ କରିବା। ଯଦି ବେସିକ୍ କନସେପ୍ଟ ନ ଜାଣିଛେ, ଫଣ୍ଡାମେଣ୍ଟାଲ ନ ଜାଣିଛେ, ଆମେ ତାର ଅବଜେକ୍ଟିଭ କିଛି କରିପାରିବା ନାହିଁ। ତେଣୁ ଆମେ ବର୍ତ୍ତମାନ ଯିବା ତ୍ରିଭୁଜ ଚାପ୍ଟରକୁ, ଦ୍ୱିତୀୟ ଚାପ୍ଟର ତମର ଜ୍ୟାମିତିର ତ୍ରିଭୁଜ ଚାପ୍ଟର। ଯିବା କୁଆଡ଼େ ନା ତ୍ରିଭୁଜ ଚାପ୍ଟରକୁ ଯିବା। ତମର ଦ୍ୱିତୀୟ ପାର୍ଟ ରହିବ ତମର ଏନ୍ଏମ୍ଏସ୍ ର ଦ୍ୱିତୀୟ ପାର୍ଟ ମୌଳିକ ଜ୍ୟାମିତିର ମୌଳିକ ଧାରଣା ଯାଇଥିଲା। ଆମର ଦ୍ୱିତୀୟ ପାର୍ଟ ରହିବ କ'ଣ ନା ତ୍ରିଭୁଜ। ଯିବା, ତ୍ରିଭୁଜ କାହାକୁ କୁହାଯାଏ? ତ୍ରିଭୁଜ କାହାକୁ କୁହାଯାଏ? ପ୍ରଥମରୁ ଯିବା, ତ୍ରିଭୁଜ କାହାକୁ କୁହାଯାଏ? ପିଲାମାନେ, ତିନୋଟି ବିନ୍ଦୁ ଏ ବି ସି, ତିନୋଟି ବିନ୍ଦୁ ଏ ବି ସି ଯଦି ଏକ ସରଳରେଖାରେ ଅବସ୍ଥିତ ନଥିବେ। ପିଲାମାନେ, ଡେଫିନେସନ ବହିରେ ଅଛି, ବହି ମୁଁ ମେଲେଇଛି, ପାଖରେ ମୋର ବହି ଅଛି, ଏଇଠି ବହି ଅଛି ମୋ ପାଖରେ, ଟେଷ୍ଟ ଅଛି, ବହି ରଖିଛି, ଟେଷ୍ଟ ରଖିଛି, ଦିଟା ରଖିଛି, ଦିଟା ଆଡଜଷ୍ଟ କରିକି ଏପଟ ସେପଟ କରିକି ପଢ଼ଉଛି। ତମେ ନିଜେ ବି ବହି ଆଉ ଟେଷ୍ଟ ରଖି ପାଖରେ ଦେଖିପାରିବ। ସଂଜ୍ଞା ଯିବା, ତ୍ରିଭୁଜର ସଂଜ୍ଞା। ତ୍ରିଭୁଜ କାହାକୁ କୁହାଯାଏ? ତ୍ରିଭୁଜ କାହାକୁ କୁହାଯାଏ? ତ୍ରିଭୁଜ କାହାକୁ କୁହାଯାଏ? ତିନୋଟି ବିନ୍ଦୁ ଏ ବି ସି, ଏ ବି ସି ଯଦି ଏକ ସରଳରେଖାରେ ଅବସ୍ଥାନ ନ କରିଥିବେ, ଡେଫିନେସନ ଅଛି ବହିରେ ଦେଖିଦବ। ତ୍ରିଭୁଜର ତିନୋଟି ବିନ୍ଦୁ ଏ ବି ସି ଯଦି ଏକ ସରଳରେଖାରେ ଅବସ୍ଥାନ ନଥିବେ, ଏ ବି ବାହୁ, ବିସି ବାହୁ, ଏସି ବାହୁର ସଂଯୋଗରେ ଏବିସି କୋଣ ଗଠିତ, ଏବିସି ତ୍ରିଭୁଜ ଗଠିତ ହୁଏ। ଏବିସି ତ୍ରିଭୁଜ କୁହାଯାଏ ତାକୁ। ଅର୍ଥ ଆମେ କହିପାରିବା ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ନହେଲେ କହିପାରିବା ଯଦି ତିନୋଟି ପୃଥକ ବିନ୍ଦୁ ଏ ଓ ବି ଓ ସି ଯଦି ଏକ ସରଳରେଖାରେ ଅବସ୍ଥାନ କରିନଥିବେ, ତାହେଲେ ଏ ବି ବାହୁ, ବିସି ବାହୁ, ଏସି ବାହୁର ସଂଯୋଗରେ ଏବିସି ତ୍ରିଭୁଜ ଗଠିତ ହୁଏ। ତାପରେ ଯିବା ପିଲାମାନେ, ତ୍ରିଭୁଜର ଯୋଉ ତ୍ରିଭୁଜ ତିନୋଟି ବାହୁ ଆମେ ଲେଖିପାରିବା ତ୍ରିଭୁଜ ଏବିସିଟା এবି ବାହୁ ୟୁନିୟନ ବିସି ବାହୁ ୟୁନିୟନ ଏସି ବାହୁ। ପିଲାମାନେ, ଯାହା ଲେଖୁଛି ତମେ ଖାତାରେ ନୋଟ୍ କରିପାରିବ, ଖାତାରେ ନୋଟ୍ କରିପାରିବ। ଏବିସି ତ୍ରିଭୁଜର ତିନୋଟି ବାହୁ এবି ବାହୁ, ବିସି ବାହୁ, ଏସି ବାହୁ ତମର ଯୋଉ ରହିବ, ସେ ତିନୋଟି ବାହୁ କଣ ରହିବ ନା ମିଶିଲେ, ଅର୍ଥ ୟୁନିୟନ ହେଇଯିବ, ଅର୍ଥ ମିଶିଲେ କଣ ହବ ନା ଏବିସି ତ୍ରିଭୁଜ ହବ, ତ୍ରିଭୁଜ ଏବିସି ହବ। ତାପରେ ଯିବା ଆମେ କଣ ନା ତ୍ରିଭୁଜର ଶୀର୍ଷ ବିନ୍ଦୁ କଣ, ତ୍ରିଭୁଜର କୌଣିକ ବିନ୍ଦୁ କଣ ଆମେ ଦେଖିବା। ପିଲାମାନେ, ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁ ତିନିଟା ଡେଫିନେସନ ଗଲା ପରେ ଆମର ବେସିକ କନସେପ୍ଟ କ୍ଲିୟର ଦରକାର ନିହାତି। ତ୍ରିଭୁଜର ଶୀର୍ଷ ବିନ୍ଦୁ କେତେଟା? ତିନିଟା। ଶୀର୍ଷ ବିନ୍ଦୁ ତିନିଟା। ତ୍ରିଭୁଜର ଶୀର୍ଷ ବିନ୍ଦୁ ତିନିଟା, କୋଣ ବି ତିନିଟା। ତ୍ରିଭୁଜର କୋଣ କେତେଟା? ତିନିଟା। ତ୍ରିଭୁଜର କୋଣ ତିନିଟା। ତ୍ରିଭୁଜର ବାହୁ କେତେଟା? ତିନିଟା। ତ୍ରିଭୁଜର ବାହୁ ତିନିଟା। ପିଲାମାନେ, ତ୍ରିଭୁଜର ସବୁ ତିନୋଟି। ତାପରେ ଯିବା ଆମେ, ତ୍ରିଭୁଜର ଶୀର୍ଷ ବିନ୍ଦୁ ଗଲା, ତ୍ରିଭୁଜର ବାହୁ ଗଲା, ତ୍ରିଭୁଜର କୋଣ ଗଲା। ତାପରେ ତ୍ରିଭୁଜର ସମ୍ମୁଖୀନ ବାହୁକୁ ଆମେ ଦେଖିବା, କୋଉ କୋଣର କୋଉ ବାହୁଟା ସମ୍ମୁଖୀନ, କୋଉ କୋଣର କୋଉ ବାହୁଟା ସମ୍ମୁଖୀନ। ପିଲାମାନେ, ଏ କୋଣର ସମ୍ମୁଖୀନ ବାହୁ ଲେଖୁଛି ମୁଁ, ଦେଖ ଏପଟେ, ଏ କୋଣର ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ। ତାହେଲେ ଏ କୋଣର ସମ୍ମୁଖୀନ ବାହୁ କିଏ ନା ବିସି। ଏ କୋଣ ଆଗରେ କିଏ ଅଛି? କିଏ ଅଛି? ବିସି। ତାପରେ ଯିବା ବି କୋଣର ସମ୍ମୁଖୀନ ବାହୁ। ବି କୋଣର ସମ୍ମୁଖୀନ ବାହୁ କିଏ? ବି କୋଣର ସମ୍ମୁଖୀନ ବାହୁ ହେଲା କିଏ ନା ବି କୋଣ ଆଗରେ କିଏ ଅଛି ନା ଏସି, ଏସି ବାହୁ। ତାପରେ ଯିବା ସି କୋଣର, ତମେ ପିଲାମାନେ ଲେଖିପାରିବ ଯେଉଁମାନେ ଲାଇଭ୍ ଚାଟରେ ଅଛ, ସି କୋଣର ସମ୍ମୁଖୀନ ବାହୁ, ସି କୋଣର ସମ୍ମୁଖୀନ ବାହୁ, ସି କୋଣର ସମ୍ମୁଖୀନ ବାହୁ କିଏ ନା ସି କୋଣର ସମ୍ମୁଖୀନ ବାହୁ ହେଲା ଆଗରେ କିଏ ଅଛି ନା ଏସି, ସରି এবି, ସରି এবି। ତାହେଲେ ତିନୋଟି ବାହୁ ଆମେ କାଢିଛେ। ଏ କୋଣର ସମ୍ମୁଖୀନ ବାହୁ କାଢିଲେ, ବି କୋଣର ସମ୍ମୁଖୀନ ବାହୁ କାଢିଲେ, ସି କୋଣର ସମ୍ମୁଖୀନ ବାହୁ କାଢିଲେ, ସମ୍ମୁଖୀନ ବାହୁ ଗୋଟେ କଲା। ତାପରେ ଯିବା ଆମେ ସମ୍ମୁଖୀନ କୋଣ, କୋଉ ବାହୁର ସମ୍ମୁଖୀନ କୋଣ କିଏ ଅଛି? ସମ୍ମୁଖୀନ ବାହୁ ଗଲା। ତାପରେ ଯିବା ସମ୍ମୁଖୀନ କୋଣ।
ସମ୍ମୁଖୀନ କୋଣ ଦେଖିବା। କ'ଣ ଦେଇଛି ସମ୍ମୁଖୀନ କୋଣ? ଶୀର୍ଷବିନ୍ଦୁ ଲେଖିଦବ, ଏଗୁଡ଼ା ସବୁ ଯାହା ଲେଖୁଛି ଲେଖିଦବ ଖାତାରେ। ତାପରେ ଯିବା ବିସି ବାହୁର ସମ୍ମୁଖୀନ କୋଣ। ବିସିର ସମ୍ମୁଖୀନ କୋଣ କିଏ ନା ଏ କୋଣ। ବିସି ବାହୁର ସମ୍ମୁଖୀନ କୋଣ କିଏ? ଏ କୋଣ। ବିସି ବାହୁ କଥା ପଳେଇଲା। ତାପରେ ଯିବା ଏବି ବାହୁର ସମ୍ମୁଖୀନ କୋଣ କିଏ? ତାହେଲେ ଏବି ବାହୁ ଆଗରେ କିଏ ଅଛି ନା ସି କୋଣ। ତାପରେ ବିସି ଗଲା, ଏବି ଗଲା, ତାପରେ ଯିବା ଏସି କୁ। ଏସି ବାହୁର ସମ୍ମୁଖୀନ କୋଣ କିଏ ନା ବି କୋଣ। ଏସି ବାହୁ ଆଗରେ କିଏ ଅଛି? ବି କୋଣ। ସରିଗଲା। ତାପରେ ଯିବା ପିଲାମାନେ ସଂଲଗ୍ନ କୋଣ। ସଂଲଗ୍ନ କୋଣ, ତାହେଲେ ସଂଲଗ୍ନ କୋଣ କିଏ? ମନେକର ମୁଁ କହିବି ଏବି ବାହୁର ସଂଲଗ୍ନ କୋଣ। ସଂଲଗ୍ନ କୋଣ ପିଲାମାନେ ବୁଝିବା ଦରକାର। ଏଇ ଯୋଉ ପାର୍ଟ, ଏ ପାର୍ଟଟା ନିଶ୍ଚିତ ରୂପେ ବୁଝିବା ଦରକାର। ସଂଲଗ୍ନ କୋଣ କିଏ, ସମ୍ମୁଖୀନ କୋଣ କିଏ, ହଁ, ବିପରୀତ କୋଣ କିଏ? ତାହେଲେ ଏବି ବାହୁର ସଂଲଗ୍ନ କୋଣ ଅର୍ଥ ପିଲାମାନେ ଏବି ବାହୁକୁ କୋଉ ଦିଟା କୋଣ ଲାଗିଛି? ଏ କୋଣ ଲାଗିଛି, ବି କୋଣ ଲାଗିଛି। ଏ କୋଣ ଓ ବି କୋଣ, ଏ କୋଣ ଓ ବି କୋଣ। ତାପରେ ଯିବା ବିସି ବାହୁର ସଂଲଗ୍ନ କୋଣ। ବିସି ବାହୁର ସଂଲଗ୍ନ କୋଣ, ସଂଲଗ୍ନ କୋଣ କିଏ? ବିସି ବାହୁକୁ କୋଉ ଦିଟା ବାହୁ ଲାଗିଛି, କୋଉ ଦିଟା କୋଣ ଲାଗିଛି? ଅର୍ଥ ବିସି ବାହୁକୁ କୋଉ ଦିଟା କୋଣ ଲାଗିଛି? ଗୋଟେ ହେଲା ବି କୋଣ ଲାଗିଛି, ଆଉ ଗୋଟେ କୋଣ ଲାଗିଛି ସି କୋଣ। ତାହେଲେ ବି କୋଣ ଓ ସି କୋଣ, ବି କୋଣ ଓ ସି କୋଣ। ତାପରେ ଯିବା ଏସି। ଏସି ବାହୁର ସଂଲଗ୍ନ କୋଣ, ସଂଲଗ୍ନ କୋଣ କିଏ? ଏସି ବାହୁକୁ କୋଉ କୋଉ କୋଣ ଲାଗିଛି? ଏ କୋଣ, ସି କୋଣ, ଏ କୋଣ, ସି କୋଣ, ଏ କୋଣ ଓ ସି କୋଣ। ପିଲାମାନେ ସମ୍ମୁଖୀନ କୋଣ ଗଲା, ସଂଲଗ୍ନ କୋଣ ଗଲା। ତାପରେ ଦେଖିବା ଅନ୍ତର୍ଗତ କୋଣ। ତାପରେ ଦେଖିବା ଆମେ କ'ଣ? ଅନ୍ତର୍ଗତ କୋଣ ଦେଖିବା। ଅନ୍ତର୍ଗତ କୋଣ କ'ଣ? ସଂଲଗ୍ନ କୋଣ ପିଲାମାନେ ବୁଝିଗଲା। ଏବିର ସଂଲଗ୍ନ କୋଣ ଏ କୋଣ, ବି କୋଣ। ବିସିର ସଂଲଗ୍ନ କୋଣ ବି କୋଣ, ସି କୋଣ। ଏସିର ହେଲା ଏସି। ସମ୍ମୁଖୀନ କୋଣ ବୁଝିଗଲା। ତାପରେ ଯିବା ଅନ୍ତର୍ଗତ କୋଣ। ତାହେଲେ ଏବି ବାହୁ ଓ ବିସିର, ଏବି ବାହୁ ଓ ବିସି ବାହୁର ଅନ୍ତର୍ଗତ କୋଣ, ଅନ୍ତର୍ଗତ କୋଣ ପିଲାମାନେ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଏବି ଓ ବିସିର ଅନ୍ତର୍ଗତ କୋଣ, ଏବି ଓ ବିସିର ଅନ୍ତର୍ଗତ କୋଣ ଅର୍ଥ କୋଉ କୋଣଟା ଲାଗିଛି ନା ବି କୋଣ। କୋଉ କୋଣ? ବି କୋଣ। ତାପରେ ଯିବା ଏବି ବିସି ଗଲା ପରେ ବିସି ଏସି, ବିସି ବାହୁ ଓ ଏସି ବାହୁର ଅନ୍ତର୍ଗତ କୋଣ କିଏ? ବିସି ବାହୁ ଆଉ ଏସି ବାହୁର ଅନ୍ତର୍ଗତ କୋଣ କିଏ? ସି କୋଣ। କିଏ? ସି କୋଣ। ତାପରେ ଯିବା ଏବି ବାହୁ ଓ ଏସି ବାହୁର ଅନ୍ତର୍ଗତ କୋଣ, ଏବି ବାହୁ ଆଉ ଏସି ବାହୁର ଅନ୍ତର୍ଗତ କୋଣ କିଏ ନା ଏ କୋଣ। କିଏ? ଏ କୋଣ। ତାହେଲେ ପିଲାମାନେ ତମ ସମ୍ପୂର୍ଣ୍ଣ ରୂପେ ସମ୍ମୁଖୀନ କୋଣ ଗଲା କ'ଣ ବୁଝିବା ପାଇଁ ଚେଷ୍ଟା କରିବ। ତାପରେ ସଂଲଗ୍ନ କୋଣ ଭଲସେ ବୁଝ। ତାପରେ ଅନ୍ତର୍ଗତ କୋଣ ଅର୍ଥ ସେ ବାହୁ ନେଇକି କୋଉ କୋଣ ସୃଷ୍ଟି ହେଇଛି, ଅନ୍ତର୍ଗତ କୋଣ। ତାହେଲେ ଅନ୍ତର୍ଗତ କୋଣ ଗଲା, ସଂଲଗ୍ନ କୋଣ ଗଲା, ତାପରେ ସମ୍ମୁଖୀନ କୋଣ ଗଲା, ସବୁ ସରିଛି। ତାପରେ ଯିବା ଆମେ ସମ୍ମୁଖୀନ ବାହୁ ବି ସରିଛି, ସମ୍ମୁଖୀନ ବାହୁ ଲେଖିଦେଲେଣି, ସରିଛି। ତାପରେ ଯିବା ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ ଦେଖିବା। ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ପିଲାମାନେ ଯେକୌଣସି ପାର୍ଟ ତମେ ଟେଷ୍ଟ ପରେ ଯଦି ପଢୁଛ, ସେ ପାର୍ଟ ପଢିବା ପୂର୍ବରୁ ତାର ବେସିକ୍ କନସେପ୍ଟ ଅର୍ଥ କ'ଣ ଦେଇଛି, ଡେଫିନେସନ କ'ଣ ହବ, କାହାକୁ କୁହାଯାଏ, ତାପରେ ତାର ଫଣ୍ଡାମେଣ୍ଟାଲ ସବୁ ରହିବ, ତାର ଯେଉଁ ସୂତ୍ର ଅଛି ସବୁ ସୂତ୍ର ପଢ଼ିବ। ପଢ଼ି ସାରିଲା ପରେ ତମେ ଅନୁସରଣ କରିବ କି କିଛି ଅବଜେକ୍ଟିଭ କରିବ, ତମକୁ ବହୁତ ଇଜି ଲାଗିବ। ଆଉ ତମେ ଯଦି କିଛି ବେସିକ୍ କନସେପ୍ଟ କ୍ଲିୟର ନ କରିକି ଅବଜେକ୍ଟିଭ କରିବା ପାଇଁ ଚେଷ୍ଟା କରିବ, ତମକୁ କିଛି ଆସିବ ନାହିଁ, ତମେ ନିଶ୍ଚିତ ରୂପେ ହଇରାଣ ହେବ, ସେ ମଝିରେ କିଛିଟା ଅବଜେକ୍ଟିଭ ବୁଝିପାରିବନି। ତେଣୁ ଆଗ ସେ ଅନୁଶୀଳନୀକି ନେଇକି, ସେ ଯେଉଁ ଚାପ୍ଟରକୁ ନେଇକି, ସେ ପାର୍ଟକୁ ନେଇକି, ତମ ବହିରେ ଯାହା ଅଛି ସେ ବହିରୁ ସବୁ କଭର କରିଦେବ। ଆଗ ବହି କଭର କରିଦେବ, ଆଗ ସବୁ ବହି କଭର କରିଦେବ। ତାପରେ ଟେଷ୍ଟ ଯାହା ଅଛି ହେଡ଼ିଂରେ ପ୍ରଥମରୁ ସେ ଚାପ୍ଟର କୋଶ୍ଚିନ୍ ପୂର୍ବରୁ କିଛି ଦେଇଥିବ, ହଁ, ତାକୁ ବି କଭର କରିଦେବ। କଭର କରିସାରିଲା ପରେ ଯିବ ଅନୁଶୀଳନୀ କି ତମର ଯେଉଁ ଚାପ୍ଟରକୁ ଯିବ, ତମର ଯେଉଁ କୋଶ୍ଚିନ୍କି ଯିବ, ତମକୁ ବହୁତ ଇଜି ଲାଗିବ, ବହୁତ ଇଜି ଲାଗିବ। ଯିବା ଆମେ ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ, ଅନ୍ତର୍ଦେଶ ବହିର୍ଦେଶ।
କ'ଣ ଅନ୍ତର୍ଦେଶ ବହିର୍ଦେଶ? ତାହେଲେ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁମାନଙ୍କର ସେଟକୁ ତ୍ରିଭୁଜର ଅନ୍ତର୍ଦେଶ କୁହାଯାଏ। ତ୍ରିଭୁଜର ବହିସ୍ଥ ବିନ୍ଦୁମାନଙ୍କର ସେଟକୁ ତ୍ରିଭୁଜର କ'ଣ କୁହାଯାଏ? ବହିର୍ଦେଶ କୁହାଯାଏ। କ'ଣ କୁହାଯାଏ? ବହିର୍ଦେଶ। ତାହେଲେ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁମାନଙ୍କର ସେଟକୁ ତ୍ରିଭୁଜର ଅନ୍ତର୍ଦେଶ କୁହାଯାଏ। ତ୍ରିଭୁଜର ବହିସ୍ଥ ବିନ୍ଦୁମାନଙ୍କର ସେଟକୁ ତ୍ରିଭୁଜର କ'ଣ କୁହାଯାଏ? ବହିର୍ଦେଶ କୁହାଯାଏ। ତାହେଲେ ପିଲାମାନେ, ଏକ ସରଳରେଖାରେ ଥିବା ତିନୋଟି ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ସମ୍ଭବ। ପିଲାମାନେ, ଏକ ସମତଳରେ ଯଦି ତିନୋଟି ବିନ୍ଦୁ ନଥାନ୍ତି, ସେ ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ସମ୍ଭବ। ଗୋଟିଏ ସମତଳ ଆମେ କରିପାରିବା। ଯଦି ତିନୋଟି ବିନ୍ଦୁ ଗୋଟେ ସରଳରେଖାରେ ନଥିବ, ତାହେଲେ ଆମେ କରିପାରିବା, ତାକୁ ନେଇ ଗୋଟିଏ ସମତଳ ଆମେ କରିପାରିବା। ତାପରେ ଦେଖିବା ଅନ୍ତର୍ଦେଶ ବହିର୍ଦେଶ ଗଲା, ଅନ୍ତର୍ଦେଶ ବହିର୍ଦେଶ ଗଲା। ତାପରେ ଦେଇଛି ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ପିଲାମାନେ, ତ୍ରିଭୁଜର ଅନ୍ତର୍ଦେଶଟା ଗୋଟେ ଉତ୍ତଳ ସେଟ୍, ଗୋଟେ ଉତ୍ତଳ ସେଟ୍, ଉତ୍ତଳ ସେଟ୍। କିନ୍ତୁ ତ୍ରିଭୁଜର ବହିର୍ଦେଶଟା ଉତ୍ତଳ ସେଟ୍ ନୁହଁ, ଉତ୍ତଳ ସେଟ୍ ନୁହଁ। ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ମନେ ରଖ ପିଲାମାନେ, ଅବଜେକ୍ଟିଭ ଆସିବ, ଅବଜେକ୍ଟିଭ ଆସିବ। ଲେଖୁଛି, ନହେଲେ ଲେଖିବା ତମକୁ ସୁବିଧା ହବ ଯେମିତି ଲେଖିବା ପାଇଁ ଲେଖିଦେଉଛି ସେମିତି। ତ୍ରିଭୁଜର ଅନ୍ତର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ ଉତ୍ତଳ ସେଟ୍। ତ୍ରିଭୁଜ ଓ ତ୍ରିଭୁଜର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ, ଉତ୍ତଳ ସେଟ୍ ନୁହେଁ। ପିଲାମାନେ ଭଲସେ ମନେ ରଖ, ତ୍ରିଭୁଜର ଅନ୍ତର୍ଦେଶଟା ହେଲା ଉତ୍ତଳ ସେଟ୍, କିନ୍ତୁ ତ୍ରିଭୁଜର ବହିର୍ଦେଶ ଆଉ ତ୍ରିଭୁଜ ଉତ୍ତଳ ସେଟ୍ ନୁହଁ, ଉତ୍ତଳ ସେଟ୍ ନୁହଁ। ତାହେଲେ ତ୍ରିଭୁଜର ଅନ୍ତର୍ଦେଶଟା ହେଲା ଉତ୍ତଳ ସେଟ୍, କିନ୍ତୁ ତ୍ରିଭୁଜ ଆଉ ତ୍ରିଭୁଜର ବହିର୍ଦେଶଟା ଉତ୍ତଳ ସେଟ୍ ନୁହଁ। ତାହେଲେ ଆମେ ଦେଖିବା ଭିତରଟା ହେଲା ଉତ୍ତଳ ସେଟ୍, ଆଉ ତ୍ରିଭୁଜ ନିଜେ ଆଉ ବାହାରେ ଏସବୁ ଉତ୍ତଳ ସେଟ୍ ନୁହଁ। ଅବଜେକ୍ଟିଭ ମନେ ରଖିବା ପାଇଁ ପଡ଼ିବ। ତାପରେ ଯିବା ତ୍ରିଭୁଜାକାର କ୍ଷେତ୍ର କାହାକୁ କୁହାଯାଏ? ତ୍ରିଭୁଜାକାର କ୍ଷେତ୍ର ଦେଖିବା, ତ୍ରିଭୁଜାକାର କ୍ଷେତ୍ର। ଓଦା ହେଇଗଲା, ଲିଭୁନି ଟିକେ, ସେଇଠୁ ଭାରି ଟେନସନ। ତାପରେ ଯିବା ତ୍ରିଭୁଜାକାର କ୍ଷେତ୍ର। ତ୍ରିଭୁଜାକାର କ୍ଷେତ୍ର କ'ଣ? ତ୍ରିଭୁଜାକାର କ୍ଷେତ୍ର କ'ଣ ହେଲା? ଏକ ତ୍ରିଭୁଜ ଓ ଏହାର ଅନ୍ତର୍ଦେଶକୁ ଏକତ୍ର ନେଇ ଯେଉଁ ସେଟ୍ ଗଠିତ ହୁଏ ତାହାକୁ ତ୍ରିଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର କୁହାଯାଏ। ଏକ ତ୍ରିଭୁଜ ଓ ଏହାର ଅନ୍ତର୍ଦେଶକୁ ଏକତ୍ର ନେଇ, ଅନ୍ତର୍ଦେଶ ହେଲା ଏଇ ଜାଗା ସବୁ ଏକତ୍ର ନେଇ ଯେଉଁ ସବୁ ସେଟ୍ ଗଠିତ ହୁଏ, ଯେଉଁ ସବୁ କ୍ଷେତ୍ରଟି ଗଠିତ ହୁଏ, ଯେଉଁ ସେଟ୍ ଗଠିତ ହୁଏ, ତାକୁ ଆମେ କହିବା ତ୍ରିଭୁଜାକାର କ୍ଷେତ୍ର। ଏଇ ଜିନିଷଟା ହେଲା, ଏଇ ଯେଉଁ ଜାଗା ମୁଁ ଗାରଉଛି, ଏଇ ଜାଗା ହେଲା କ'ଣ? ତ୍ରିଭୁଜାକାର କ୍ଷେତ୍ର, ତ୍ରିଭୁଜାକାର କ୍ଷେତ୍ର। ତାହେଲେ ତ୍ରିଭୁଜ ତାର ଅନ୍ତର୍ଦେଶ ତ୍ରିଭୁଜାକାର କ୍ଷେତ୍ର। ତାପରେ ଯିବା କ'ଣ ଦେଇଛି, ତାପରେ ଦେଖିବା ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଦେଲା, ବିଭିନ୍ନ ପ୍ରକାର ତ୍ରିଭୁଜ ତମର ଦେଇଛି। ତାପରେ ତମର ଏଇଥିରେ ରହିବ ନିଶ୍ଚିତ ରୂପେ ପରୀକ୍ଷାମୂଳକ ପ୍ରମାଣ ଏଇଥିରେ ଅଛି, ପଢ଼ଉଛି ଗୋଟିଏ ଆଡ଼ୁ। ତ୍ରିଭୁଜର ବିଭିନ୍ନ ପ୍ରକାର ତ୍ରିଭୁଜ ଦେଇଛି, ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତାପରେ ଦେଇଛି ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା? କାହାକୁ କହିବା? ଯିବା ଆମେ ସମବାହୁ ତ୍ରିଭୁଜ। ପିଲାମାନେ, ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ସବୁ ବାହୁ ସମାନ, ସମସ୍ତ ବାହୁ ସମାନ। ଯେଉଁ ତ୍ରିଭୁଜର ସମସ୍ତ ବାହୁ ସମାନ, ସବୁ ବାହୁ ସମାନ, ଆମେ କହିବା ସମବାହୁ ତ୍ରିଭୁଜ। ତ୍ରିଭୁଜଟି ହେବ ଏମିତିଆ, ତିନି ବାହୁ ସମାନ, ତିନି ବାହୁ ସମାନ। ତାପରେ ଯିବା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କେମିତି ରହିବ ନା ଦୁଇଟି ବାହୁ ସମାନ, ଦୁଇଟି ବାହୁ ସମାନ। ତାହେଲେ କେମିତି ରହିବ ନା ଏମିତିଆ ଚିତ୍ରଟି। ତାପରେ ଆସିବ ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ କଣ? ସମସ୍ତ ବାହୁ ଅସମାନ। ସମସ୍ତ ବାହୁ ଅସମାନ, ଗୋଟେ ଏମିତିଆ, ଗୋଟେ ଏମିତିଆ, ଗୋଟେ ଏମିତିଆ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତାହେଲେ ପିଲାମାନେ, ତିନୋଟି ତ୍ରିଭୁଜ କଥା କହିଲି ମୁଁ। ସମବାହୁ ତ୍ରିଭୁଜ, ସମସ୍ତ ବାହୁ ସମାନ, ଯେଉଁ ତ୍ରିଭୁଜର ସବୁ ବାହୁର ଦୈର୍ଘ୍ୟ ସମାନ ତାକୁ ଆମେ କହିବା ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ସମସ୍ତ ବାହୁ ଅସମାନ ତାକୁ କହିବା ବିଷମବାହୁ ତ୍ରିଭୁଜ। ସମବାହୁ ଗଲା, ସେ ଗଲା। ତାପରେ ଯିବା ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ଯିବା। ଯିବା ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ପିଲାମାନେ, ଯେଉଁ ତ୍ରିଭୁଜର ତିନୋଟି କୋଣ ସୂକ୍ଷ୍ମ କୋଣ, ତିନୋଟି କୋଣ ସୂକ୍ଷ୍ମ କୋଣ, ସୂକ୍ଷ୍ମକୋଣୀ ତ୍ରିଭୁଜର ତିନୋଟି କୋଣ, ତିନୋଟି କୋଣ ସୂକ୍ଷ୍ମ କୋଣ। ତାହେଲେ ଆମେ କହିପାରିବା ଡେଫିନେସନରେ, ଯେଉଁ ତ୍ରିଭୁଜର ତିନୋଟି କୋଣ ସୂକ୍ଷ୍ମ କୋଣ ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତାହେଲେ ତିନୋଟି କୋଣ ସୂକ୍ଷ୍ମ କୋଣ ଅର୍ଥ ତିନୋଟି କୋଣ 90ରୁ କମ୍, ତିନୋଟି କୋଣ 90ରୁ କମ୍। ଗୋଟେ 60 ହେଲା, ଗୋଟେ 70 ହେଲା, 7 13, ଗୋଟେ ହେଲା 50, ତିନିଟା କୋଣ ମିଶିକି 180 ଡିଗ୍ରୀ ଏବଂ ତିନିଟା କୋଣ 90ରୁ କମ୍, ତାକୁ ଆମେ କହିବା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ଯିବା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ। ପିଲାମାନେ, ଗୋଟିଏ, ଏକଟି କୋଣ ସମକୋଣ। ଯେଉଁ ତ୍ରିଭୁଜର, ତମେ ଲେଖିପାରିବ ଡେଫିନେସନ, ମୁଁ କହୁଛି ନିଜେ ଲେଖିପାରିବ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଗୋଟିଏ କୋଣ ସମକୋଣ, ଗୋଟିଏ କୋଣ ସମକୋଣ, ତ୍ରିଭୁଜଟି ଏମିତି ହବ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ସମକୋଣୀ ସୂକ୍ଷ୍ମକୋଣୀ ଗଲା, ସମକୋଣୀ ଗଲା, ତାପରେ ଆସିବ ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ, ସ୍ଥୂଳକୋଣୀ, ଯେଉଁ ତ୍ରିଭୁଜର ଗୋଟିଏ କୋଣ, ଏକଟି କୋଣ ସ୍ଥୂଳ କୋଣ, ଏକଟି କୋଣ ସ୍ଥୂଳ କୋଣ, ତାକୁ କୁହାଯାଏ ସ୍ଥୂଳକୋଣୀ ତ୍ରିଭୁଜ। ତ୍ରିଭୁଜଟି ଏମିତି ହବ। ପିଲାମାନେ ଭଲସେ ବୁଝ, ଆଉଥରେ ଯିବା ଟିକେ, ଆଉଥରେ ଯିବା। ମନେକର ଏ କୋଣଟି 90 ଡିଗ୍ରୀ ଦେଇଛି, ଏ କୋଣଟି ଦେଇଛି କେତେ ଡିଗ୍ରୀ? 120 ଡିଗ୍ରୀ। ଯିବା। ଯେଉଁ ତ୍ରିଭୁଜର ତିନୋଟି କୋଣ ସୂକ୍ଷ୍ମ କୋଣ ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଆମେ ଯଦି କୋଶ୍ଚିନ୍ ପଚାରିବ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ ନା ତିନିଟା। କେତେଟା? ତିନିଟା। ତାପରେ ଯିବା ଗୋଟିଏ ସମକୋଣୀ ତ୍ରିଭୁଜର, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଅର୍ଥ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସମକୋଣ ହେଇପାରିବ। ଅତି ବେଶୀରେ ଗୋଟିଏ ସମକୋଣ, ଆଉ ଦିଟା କଣ ହବ ନା ସୂକ୍ଷ୍ମ କୋଣ, ଆଉ ଦିଟା କଣ ହବ? ସୂକ୍ଷ୍ମ କୋଣ, ଆଉ ଦିଟା ସୂକ୍ଷ୍ମ କୋଣ।
କାରଣ ଯେହେତୁ ପିଲାମାନେ ଗୋଟେ କୋଣ 90 ଡିଗ୍ରୀ ପଳେଇଲା, ଆଉ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହବ। ଗୋଟେ 90ରୁ ଦୁଇଟା 90ରୁ କମ୍, ଦୁଇଟା 90ରୁ କମ୍। ତାହେଲେ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ଅତି ବେଶୀରେ ଗୋଟିଏ କୋଣ ସମକୋଣ ହେଇପାରିବ। ତାପରେ ଯିବା ସ୍ଥୂଳକୋଣୀ ତ୍ରିଭୁଜରେ, ସେମିତି ଗୋଟିଏ କୋଣ ସ୍ଥୂଳ କୋଣ ହେଇପାରିବ, ଦୁଇଟା କୋଣ ହେଇପାରିବ ନାହିଁ। କାରଣ ଯଦି ଦୁଇଟା କୋଣ ସ୍ଥୂଳ କୋଣ ହେଇଯିବ, ଅର୍ଥ ଦୁଇଟା ମିଶିଲେ 180ରୁ ଅଧିକ ହେଇଯିବ, ତାହେଲେ ତ୍ରିଭୁଜଟି ହବ ନାହିଁ, ଅସମ୍ଭବ ହବ। ତେଣୁ ଗୋଟିଏ କୋଣ ସ୍ଥୂଳ କୋଣ, ଅନ୍ୟ ଦୁଇଟି କୋଣ ତମର ଯୋଉ ରହିଲା ସେ ଦୁଇଟା କୋଣ କଣ ହବ ନା ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ତାହେଲେ ପିଲାମାନେ ଭଲସେ ମନେ ରଖ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ। ତାପରେ ଯିବା ଆମେ, ଏସବୁ ସରିଛି, ମେନ୍ ମେନ୍ ପାର୍ଟ ସବୁ ସରିଲା, ଯିବା ଦେଇଛି ତ୍ରିଭୁଜର ମଧ୍ୟମା କାହାକୁ କୁହାଯାଏ। ପିଲାମାନେ ଭଲସେ ବୁଝିବା, ଉଚ୍ଚତା, ତ୍ରିଭୁଜର ଉଚ୍ଚତା, ତ୍ରିଭୁଜର ମଧ୍ୟମା କାହାକୁ କହିବା, ତ୍ରିଭୁଜର ଉଚ୍ଚତା ମଧ୍ୟମା। ଯିବା ତ୍ରିଭୁଜର ଉଚ୍ଚତାକୁ ଯିବା ଆମେ, ଉଚ୍ଚତା ମଧ୍ୟମା କଣ? ତ୍ରିଭୁଜ ପିଲାମାନେ ଭଲସେ ବୁଝ, ଉଚ୍ଚତା ବା ଲମ୍ବ, ଉଚ୍ଚତା ବା ଲମ୍ବ ଦେଇଛି ତ୍ରିଭୁଜର। ଆମେ ଗୋଟେ ତ୍ରିଭୁଜ ମନେକର ନବା, ଗୋଟେ ତ୍ରିଭୁଜ ଆମେ ନେଇଛେ, ପଢା ହେଇଛି ଅଙ୍କନରେ ପଢା ହେଇଥିଲା। ତ୍ରିଭୁଜରେ ଏ ବିନ୍ଦୁରୁ ଯଦି ଆମେ ବିସି ବାହୁ ପ୍ରତି ଲମ୍ବ ଅଙ୍କନ କରିବା, ଏ ବିନ୍ଦୁରୁ ଆମେ ବିସି ବାହୁ ପ୍ରତି ଲମ୍ବ ଅଙ୍କନ କଲେ, ଏମିତି ଚାପ କାଟିଲେ, ଏଇ ଚାପକୁ ଅଧା କଲେ, ଯୋଡ଼ିଲେ, ତାହେଲେ ଏଇ ଯୋଉ ଲମ୍ବଟି ଅଙ୍କନ ହେଲା ଏଡି, ୟାକୁ କହିବା ଆମେ କଣ? ଉଚ୍ଚତା ବା ଲମ୍ବ। ପିଲାମାନେ ଭଲସେ ମନେ ରଖ, ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁ ପ୍ରତି ଲମ୍ବ ଅଙ୍କନକୁ ଆମେ ତାକୁ କହିବା ଉଚ୍ଚତା। କଣ କହିବା? ଉଚ୍ଚତା। ପିଲାମାନେ ତାହେଲେ ଯଦି ଏ ବିନ୍ଦୁରୁ ବିସି ବାହୁ ପ୍ରତି ଲମ୍ବ ଅଙ୍କନ କରିହେଲା, ତାହେଲେ ବି ବିନ୍ଦୁରୁ ବି ଲମ୍ବ ଅଙ୍କନ କରିହେବ, ତାପରେ ବି ଡି ଇ ଏପଟୁ ବି ଲମ୍ବ ଅଙ୍କନ କରିହେବ, ଏଇଟା ହେଲା ଏଫ। ତାହେଲେ ପିଲାମାନେ ତ୍ରିଭୁଜର ଲମ୍ବ କେତେଟା ହେଇଗଲା? ଲମ୍ବ ବା ଉଚ୍ଚତା। ତାହେଲେ ଗୋଟେ ତ୍ରିଭୁଜର ତିନୋଟି ଲମ୍ବ ବା ତିନୋଟି ଉଚ୍ଚତା। ଲମ୍ବ ବା ଉଚ୍ଚତା କେତେଟା? ତିନିଟା। ଗୋଟେ ତ୍ରିଭୁଜରେ ଅତି ବେଶୀରେ ଆମେ ତିନୋଟି ଉଚ୍ଚତା ବା ଲମ୍ବ ଅଙ୍କନ କରିପାରିବା, ଅଧିକ କରିପାରିବା ନାହିଁ। ଅତି କମରେ ଗୋଟେ କରିବା, ଗୋଟେ କରିଦେଲେ ଗୋଟେ କଲେ ବି ଚଳିବ, ନହେଲେ ଦୁଇଟା ବି କରିପାରିବ, କିନ୍ତୁ ଅତି ବେଶୀରେ ତମେ ତିନୋଟି ଲମ୍ବ ଅଙ୍କନ କରିପାରିବ, ବେଶୀ ଅଙ୍କନ କରିପାରିବ ନାହିଁ। ତାପରେ ଯିବା ମଧ୍ୟମାକୁ। କୁଆଡ଼େ ଯିବା? ମଧ୍ୟମା। ମଧ୍ୟମା, ମଧ୍ୟମା କାହାକୁ କୁହାଯାଏ? ମଧ୍ୟମା କୁହାଯାଏ କୌଣସି ତ୍ରିଭୁଜର, ବହିରେ ପିଲାମାନେ ଅଛି ଦେଖିଦବ, କୌଣସି ତ୍ରିଭୁଜର ଶୀର୍ଷ ବିନ୍ଦୁରୁ, କୌଣସି ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଏହାର ସମ୍ମୁଖୀନ ବାହୁର ମଝି ବିନ୍ଦୁକୁ, ମଧ୍ୟ ବିନ୍ଦୁକୁ, କୌଣସି ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ସମ୍ମୁଖୀନ ବାହୁର ମଝି ବିନ୍ଦୁକୁ, ସମ୍ମୁଖୀନ ବାହୁର ମଝି ବିନ୍ଦୁକୁ ଯୋଗ କରୁଥିବା ରେଖାକୁ ମଧ୍ୟମା କୁହାଯାଏ। ଅର୍ଥ ବିଡି ଯେତିକି ସିଡି ସେତିକି। ଏପଟୁ ସେମିତି ନେଇପାରିବା ଆମେ ଇ, ଇଏ ଯେତିକି ଇଏ ସେତିକି। ଏପଟୁ ସେମିତି ନେଇପାରିବା ଆମେ ଇ, ତାହେଲେ ଇଏ ଯେତିକି ଇଏ ସେତିକି ଏଫ। ତାହେଲେ ପିଲାମାନେ ଗୋଟେ ତ୍ରିଭୁଜର ଗୋଟେ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁର ମଧ୍ୟ ବିନ୍ଦୁକୁ ଯୋଗ କରୁଥିବା ରେଖା କଣ କୁହାଯାଏ? ମଧ୍ୟମା କୁହାଯାଏ। ତାହେଲେ ତ୍ରିଭୁଜର କେତୋଟି ମଧ୍ୟମା? ଗୋଟେ ତ୍ରିଭୁଜର କେତୋଟି ମଧ୍ୟମା ନା ତିନୋଟି ମଧ୍ୟମା। ତାହେଲେ ଗୋଟେ ତ୍ରିଭୁଜରେ ଆମେ ଅତି ବେଶୀରେ ତିନୋଟି ମଧ୍ୟମା ଅଙ୍କନ କରିପାରିବା। କେତୋଟି ମଧ୍ୟମା ନା ତିନୋଟି ମଧ୍ୟମା ଅଙ୍କନ କରିପାରିବା। ତାପରେ ଯିବା ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ। ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ ପିଲାମାନେ ଟିକେ ଭଲସେ ମନେ ରଖ, ଏଇଠି କହିଦଉଛି, ବହିରେ ନାହିଁ, କହିଦଉଛି ମୁଁ। ତ୍ରିଭୁଜର ମଧ୍ୟମାତ୍ରୟ ଯଦି ଆମେ ଯୋଡ଼ିବା, ଗୋଟେ ମଧ୍ୟ ଯୋଡ଼ିଛେ ଏ ବି, ଏଡି, ବି, ସି, ଏଫ। ତ୍ରିଭୁଜର ମଧ୍ୟମାତ୍ରୟ, ତ୍ରିଭୁଜର ମଧ୍ୟମାତ୍ରୟ ର ଛେଦ ବିନ୍ଦୁକୁ, ଛେଦ ବିନ୍ଦୁକୁ ଲେଖିଦବ ପିଲାମାନେ, ଲେଖିଦବ ଖାତାରେ। ତ୍ରିଭୁଜର ମଧ୍ୟମାତ୍ରୟର, ମଧ୍ୟମାତ୍ରୟ ଅର୍ଥ ମଧ୍ୟମା ତିନିଟାର ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ। କଣ କୁହାଯାଏ? ଭର କେନ୍ଦ୍ର।
ପିଲାମାନେ, ତ୍ରିଭୁଜର ମଧ୍ୟମାତ୍ରୟର ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ। ଏଇ ବିନ୍ଦୁଟାକୁ ଆମେ କଣ କହିବା ନା ଭର କେନ୍ଦ୍ର। ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ, ଏକ ବିନ୍ଦୁଗାମୀ। ପିଲାମାନେ, ଭଲସେ ବୁଝ କଣ ଦେଇଛି, ଏଇ ବାକ୍ୟଟାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କର। ତ୍ରିଭୁଜର ମଧ୍ୟମାତ୍ରୟ, ଗୋଟେ ପିଲା ଯଦି ତିନୋଟି, ଗୋଟେ ତ୍ରିଭୁଜର ତିନୋଟି ମଧ୍ୟମା ଅଙ୍କନ କରିବ, ଗୋଟେ ପିଲା ଗୋଟେ ତ୍ରିଭୁଜର ତିନୋଟି ମଧ୍ୟମା ଅଙ୍କନ କରିବ, ଏଡି ମଧ୍ୟମା, ବି ମଧ୍ୟମା, ସି ଏଫ ମଧ୍ୟମା ଅଙ୍କନ କଲା, ସେ ମଧ୍ୟମାତ୍ରୟ ଗୋଟିଏ ବିନ୍ଦୁ ଦେଇକି ଯିବ, ଅର୍ଥ ଗୋଟିଏ ବିନ୍ଦୁ ଦେଇକି ଯିବ। ତେଣୁ ଦେଇଛି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ, ଗୋଟିଏ ବିନ୍ଦୁ ଦେଇକି ଯିବ ଏବଂ ତ୍ରିଭୁଜର ମଧ୍ୟମାତ୍ରୟର ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ। ସେ ବିନ୍ଦୁଟା ହେଲା କଣ ନା ଭର କେନ୍ଦ୍ର। କିନ୍ତୁ ପିଲାମାନେ, ଆଉ ଗୋଟେ ରହିଯାଉଛି, ଏଠି ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ବାହାରେ ଗୋଟେ ପରିବୃତ୍ତ ଅଙ୍କନ କରାଗଲା। ଅର୍ଥାৎ ଏଠି ମନେକର ରାଉଣ୍ଡ ମନେ ରଖିଲି, ଏଠି ମୁଁ ଗୋଲଟି ବୁଲେଇଲି, ରାଉଣ୍ଡ ମନେ ରଖି ଗୋଲଟି ବୁଲେଇଲି। ତ୍ରିଭୁଜର ପରିବୃତ୍ତର କେନ୍ଦ୍ର, ପରିକେନ୍ଦ୍ର, ପରିକେନ୍ଦ୍ର, ପରିବୃତ୍ତ, ତ୍ରିଭୁଜର ପରିବୃତ୍ତ କାହାକୁ କୁହାଯାଏ? ଅର୍ଥାৎ ତ୍ରିଭୁଜର ଚାରିପଟେ, ତ୍ରିଭୁଜର ଚାରିପାଖରେ ବାହାର ପଟରେ, ଅର୍ଥ ବାହାରେ ଶୀର୍ଷବିନ୍ଦୁ ଦେଇକି ଆମେ ଯଦି ବୃତ୍ତ ଅଙ୍କନ କରିବା, ତିନୋଟି ଶୀର୍ଷବିନ୍ଦୁ ଦେଇକି ବୃତ୍ତ ଅଙ୍କନ କରିବା, ତାହେଲେ ସେ ବୃତ୍ତକୁ ଆମେ କହିବା ତ୍ରିଭୁଜର ପରିବୃତ୍ତ। ସେ ଯେଉଁ ବୃତ୍ତ ଗୋଲ ବୁଲିଆ ହେଇଥିବ, ସେ ଗୋଲ ବୁଲିବା ପାଇଁ ଗୋଟେ ରାଉଣ୍ଡ ବିନ୍ଦୁ, ରାଉଣ୍ଡ ମନର ବିନ୍ଦୁ ରହିଥିବ। ଯେଉଁ ବିନ୍ଦୁରେ ରାଉଣ୍ଡ ମନ ରଖିକି ତ୍ରିଭୁଜଟି ବୃତ୍ତଟି ଗୋଲ ବୁଲିଛି, ସେ ବିନ୍ଦୁଟାକୁ ଆମେ କହିବା ପରିବୃତ୍ତର କେନ୍ଦ୍ର, ପରିକେନ୍ଦ୍ର। ପିଲାମାନେ, ଭର କେନ୍ଦ୍ର ପରିକେନ୍ଦ୍ର ଭିତରେ ଟିକେ ପାର୍ଥକ୍ୟ ଭଲସେ ମନେ ରଖିଦିଅ। ଭର କେନ୍ଦ୍ର କାହାକୁ କହିବା, ପରିକେନ୍ଦ୍ର କାହାକୁ କହିବା? ଭର କେନ୍ଦ୍ର ଆମେ କହିବା ମଧ୍ୟମାତ୍ରୟର ଛେଦ ବିନ୍ଦୁ। ମଧ୍ୟମାତ୍ରୟ ତିନିଟା ମଧ୍ୟମା ଯେଉଁ ବିନ୍ଦୁରେ ଛେଦ କରିବେ ତାକୁ ଆମେ କଣ କହିବା ନା ଭର କେନ୍ଦ୍ର। କିନ୍ତୁ ପରିକେନ୍ଦ୍ର କାହାକୁ କହିବା? ପରିବୃତ୍ତର କେନ୍ଦ୍ର, ପରିବୃତ୍ତର କେନ୍ଦ୍ର, ପରିବୃତ୍ତର କେନ୍ଦ୍ରକୁ ଆମେ କଣ କହିବା ନା ପରିକେନ୍ଦ୍ର। ପରିକେନ୍ଦ୍ର, ଭର କେନ୍ଦ୍ର, ପରିକେନ୍ଦ୍ର, ଭର କେନ୍ଦ୍ର, ପରିକେନ୍ଦ୍ର। ଯିବା ପିଲାମାନେ, ତିନୋଟି ମଧ୍ୟମା ଆମେ ଅଙ୍କନ କରିପାରିବା ଅତି ବେଶୀରେ ଗୋଟେ ତ୍ରିଭୁଜର ତିନୋଟି ମଧ୍ୟମା, ଉଚ୍ଚତା ହେଲା ତିନିଟା। ତାପରେ ଯିବା କୋଣ ସମଦ୍ୱିଖଣ୍ଡକ, କୋଣ ସମଦ୍ୱିଖଣ୍ଡକ। କୋଣ ସମଦ୍ୱିଖଣ୍ଡକ। କୋଣ ସମଦ୍ୱିଖଣ୍ଡକ, ଗୋଟେ ତ୍ରିଭୁଜର ତିନିଟା କୋଣ, ଗୋଟେ ତ୍ରିଭୁଜର କେତୋଟି କୋଣ? ତିନିଟା କୋଣ। ଆମେ ତ୍ରିଭୁଜର ତିନିଟି କୋଣ ସମଦ୍ୱିଖଣ୍ଡକ ଏ ବି ସି, ବାହୁ ନେଇଗଲେ ଗୋଟେ ଚାପଟି କାଟିଦେଲି, ବାହୁ ସମଦ୍ୱିଖଣ୍ଡ କରିକି ଗୋଟେ ଚାପଟି ସମଦ୍ୱିଖଣ୍ଡ କରି କୋଣ ସମଦ୍ୱିଖଣ୍ଡ ଅଙ୍କନ କଲି। ଏ କୋଣ ସମଦ୍ୱିଖଣ୍ଡ ସେମିତି ଅଙ୍କନ କରିବି, ଏ କୋଣ ସମଦ୍ୱିଖଣ୍ଡ ସେମିତି ଅଙ୍କନ କରିବି। ଅର୍ଥାତ୍ ତ୍ରିଭୁଜର ତିନୋଟି କୋଣର ସମଦ୍ୱିଖଣ୍ଡକ ତିନିଟା ସମଦ୍ୱିଖଣ୍ଡକ। ତାହେଲେ କୋଣ ସମଦ୍ୱିଖଣ୍ଡକ କେତେଟା? କୋଣ ସମଦ୍ୱିଖଣ୍ଡକ ଅବଜେକ୍ଟିଭ ପିଲାମାନେ, ଗୋଟେ ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ କେତେଟା ନା ତିନିଟା। କେତେଟା? ତିନିଟା। ତାହେଲେ ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ ସରିଯାଇଛି ସବୁ, ଆଉ ଅଛି ତମର ପରୀକ୍ଷା ପ୍ରମାଣ। ମେନ୍ ପାର୍ଟକୁ ଯିବା ଆମେ। ଉଚ୍ଚତା ସରିଲା, ମଧ୍ୟମା ସରିଲା, କୋଣ ସମଦ୍ୱିଖଣ୍ଡ ସରିଲା, ତାପରେ ଯିବା ଆମେ ପରୀକ୍ଷାମୂଳକ ପ୍ରମାଣ। ପିଲାମାନେ, ପରୀକ୍ଷାମୂଳକ ପ୍ରମାଣ ତମର ସବୁ ଅବଜେକ୍ଟିଭ ର ଫଣ୍ଡାମେଣ୍ଟାଲ କ୍ଲିୟର କରିଦେଉଛି, କାଲି ଆମେ ପଢିବା ଅବଜେକ୍ଟିଭ କି। ଯିବା ପରୀକ୍ଷାମୂଳକ ପ୍ରମାଣ କ'ଣ ଯିବା। ପରୀକ୍ଷାମୂଳକ ପ୍ରମାଣ ଆମେ କରିବାନି, କାରଣ ଯେହେତୁ ଅବଜେକ୍ଟିଭ ପାର୍ଟ ଆମେ ପଢିବ, କିଛି ଦରକାର ନାହିଁ। କିନ୍ତୁ ସେ ଯୋଉ ପରୀକ୍ଷାମୂଳକ ପ୍ରମାଣର ଯୋଉ ଆମର ଦେଇଛି କୋଶ୍ଚିନ୍ଟି, ଆମର ପରୀକ୍ଷାମୂଳକ ପ୍ରମାଣ କ'ଣ ପ୍ରଶ୍ନ, କ'ଣ ଡେଫିନେସନ, ସଂଜ୍ଞା କ'ଣ, ସେ ସଂଜ୍ଞାଟିକୁ ମନେ ରଖିବା। ପରୀକ୍ଷାମୂଳକ ପ୍ରମାଣ, ପରୀକ୍ଷାମୂଳକ ପ୍ରମାଣ 1, ପରୀକ୍ଷାମୂଳକ ପ୍ରମାଣ 1। ପରୀକ୍ଷାମୂଳକ ପ୍ରମାଣ 1, ପରୀକ୍ଷାମୂଳକ ପ୍ରମାଣ 1 ଯିବା। ପରୀକ୍ଷାମୂଳକ ପ୍ରମାଣ କ'ଣ, ଆମେ କେମିତି କାଢିବା? ପ୍ରଥମକୁ ଯିବା ଆମେ, ବହିରେ କ'ଣ ଦେଇଛି ଦେଖିବା।
ବହିରେ ଯାହା ଦେଇଛି ମୁଁ ସବୁ ପଢ଼େଇ ସାରିଲିଣି ଅଲରେଡ଼ି। ବହିରେ ଯାହା ଦେଇଛି ମୁଁ ପଢ଼େଇ ସାରିଲିଣି। ଯିବା ଆମେ ପରୀକ୍ଷା ପ୍ରମାଣ ଦେଖିବା। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ପିଲାମାନେ, ପ୍ରଥମ ଚିତ୍ର ଦେଇଛି, ପ୍ରଥମ ପରୀକ୍ଷାମୂଳକ ପ୍ରମାଣ ବହିରେ ଦେଖିଦେବ ତମେ। ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଯଦି ଆମେ ଏବିସି ତ୍ରିଭୁଜ ଗୋଟେ ନେବା, ତାହେଲେ ଏ ତିନୋଟି କୋଣ ମିଶିଲେ କେତେ ଡିଗ୍ରୀ ହବ? 180 ଡିଗ୍ରୀ ହବ। କେତେ ଡିଗ୍ରୀ ହବ? 180। ତାହେଲେ ପରୀକ୍ଷାମୂଳକ ପ୍ରମାଣ 1ରେ ତମର ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ ଦେଖିଦବ। ତାପରେ ଯିବା ପରୀକ୍ଷାମୂଳକ ପ୍ରମାଣ 2 କି ଯିବା ଆମେ। ପରୀକ୍ଷାମୂଳକ ପ୍ରମାଣ 2 ଦେଖିବା। ପରୀକ୍ଷାମୂଳକ ପ୍ରମାଣ କ'ଣ ଦେଇଛି? ଆମେ ଖାଲି ଏଇ ଉପରରା ହେଡିଂ ଦେଖିଦେବା କ'ଣ କ'ଣ ଦେଇଛି। ପରୀକ୍ଷା ପ୍ରମାଣ ଦେଇଛି ଡବଲ ଆଇରେ ଦ୍ୱିତୀୟରେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ପିଲାମାନେ, ଭଲସେ ବୁଝ। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ପରୀକ୍ଷା ପ୍ରମାଣ 2। ଏବିସି ତ୍ରିଭୁଜ ଦେଇଛି, ତାହେଲେ 5, 6, 4। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ଅର୍ଥ ଆମେ ଯଦି ଏ କୁ ବି ରେ ମିଶାଇବା, 5 ପ୍ଲସ୍ 4 9, 6 ଠାରୁ ବଡ଼ ହବ। ଆମେ ଯଦି 6କୁ 5ରେ ମିଶାଇବା, 6 ପ୍ଲସ୍ 5 11, 4 ଠାରୁ ବଡ଼ ହବ। ଆମେ ଯଦି 6 4 ମିଶାଇବା, 6 ପ୍ଲସ୍ 4 10, 5 ଠାରୁ ବଡ଼ ହବ। ପିଲାମାନେ, ଭଲସେ ଭଲସେ ମନେ ରଖ, ତ୍ରିଭୁଜର ତିନି ବାହୁର ଭିତରୁ ଆମେ ଯେକୌଣସି ଦୁଇ ବାହୁକୁ ଯଦି ଆମେ ମିଶେଇ ଦେବା, ତାହେଲେ ସେଇ ଦୁଇ ବାହୁ ମିଶିଲେ ତୃତୀୟ ବାହୁ ଠାରୁ ସେ ବାହୁଟା ଦୁଇଟା ମିଶିଲେ କ'ଣ ହବ? ବଡ଼ ହବ। ଦୁଇ ବାହୁ ମିଶିଲା ତୃତୀୟ ଠାରୁ ବଡ଼, ଦୁଇ ବାହୁ ମିଶିଲା ତୃତୀୟ ଠାରୁ ବଡ଼, ଦୁଇ ବାହୁ ମିଶିଲା ତୃତୀୟ ଠାରୁ ବଡ଼। ତାହେଲେ ତାର ଅନୁସିଦ୍ଧାନ୍ତରେ କ'ଣ ଦେଇଛି? ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଅର୍ଥ ଫେଡ଼ି ଦେଲେ ସାନ ହବ। ଅର୍ଥ 5ରୁ 4 ଗଲେ 1, 6 ଠାରୁ ସାନ। 6ରୁ 5 ଗଲେ 1, 6 ଠାରୁ ସାନ, 4 ଠାରୁ ସାନ। 6ରୁ 4 ଗଲେ 2, 5 ଠାରୁ ସାନ। ପିଲାମାନେ, ସମଷ୍ଟି ହେଲେ ବୃହତ୍ତର। ମନେ ରଖ, ସମଷ୍ଟି ହେଲେ ବୃହତ୍ତର, ସମଷ୍ଟି ହେଲେ ବୃହତ୍ତର। ଦୁଇଟା ଯଦି ମିଶିଗଲା ତାହେଲେ ବଡ଼ ହବ। ତାହେଲେ ଯଦି ଅନ୍ତର ହବ ତାହେଲେ କ୍ଷୁଦ୍ରତର, ତାହେଲେ କ୍ଷୁଦ୍ରତର, କ୍ଷୁଦ୍ରତର। ତାହେଲେ ପିଲାମାନେ, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଯଦି ହେଲା ତାହେଲେ ବଡ଼ ହବ, ଅନ୍ତର ହେଲେ କ'ଣ ହବ ନା ସାନ ହବ। ତାହେଲେ ପରୀକ୍ଷାମୂଳକ ପ୍ରମାଣ 2 ସରିଲା। ଯିବା ଆମେ ପରୀକ୍ଷାମୂଳକ ପ୍ରମାଣ 3କୁ। ପରୀକ୍ଷାମୂଳକ ପ୍ରମାଣ 3। ପରୀକ୍ଷାମୂଳକ ପ୍ରମାଣ 3 ଦେଖିବା କ'ଣ ଦେଲା। 3 ପରୀକ୍ଷାମୂଳକ ପ୍ରମାଣ, ଯେକୌଣସି ଦୁଇ ବାହୁ, ଯେକୌଣସି ସମଦ୍ୱିବାହୁ ତ୍ରିଭୁଜର ସମ୍ମୁଖୀନ ସର୍ବସମ ବାହୁଦ୍ୱୟର, ସମଦ୍ୱିବାହୁ ତ୍ରିଭୁଜର ସମ୍ମୁଖୀନ ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ସର୍ବସମ, ସର୍ବସମ ବାହୁଦ୍ୱୟ। ମନେକର এবି ବାହୁଟା ଆମର ହେଇଗଲା ସମାନ କାହା ସହିତ ନା ବି ଏସି ବାହୁ ସହିତ। এবି ବାହୁ ସର୍ବସମ, ଏସି ବାହୁ ସର୍ବସମ ଦେଇଛି। ତାହେଲେ এবି ବାହୁ ଆଗରେ ଯୋଉ କୋଣ ଥବ ସି କୋଣଟା ଏସି ବାହୁ ଆଗରେ ଯୋଉ କୋଣ ଅଛି ବି କୋଣ ସହିତ କ'ଣ ହବ ନା ସର୍ବସମ ହବ। ପିଲାମାନେ, ଭଲସେ ବୁଝ, ଯଦି ଦୁଇ ବାହୁ ସମାନ ହେବେ ସମଦ୍ୱିବାହୁ ତ୍ରିଭୁଜର, ତାର ସମ୍ମୁଖୀନ କୋଣ ବି ସମାନ ହେବେ। ବିପରୀତ କଲେ ଯଦି ଦୁଇ କୋଣ ସମାନ, ବି କୋଣ ସି କୋଣ ସମାନ ଦେଇଛି, ତାହେଲେ ବି କୋଣ ସମ୍ମୁଖୀନ ହେଲା ଏସି, ସି କୋଣ ସମ୍ମୁଖୀନ ହେଲା এবି, ସମାନ ହେବେ। କୋଣ ସମାନ ହେଲେ ବାହୁ ସମାନ ହେବେ, ବାହୁ ସମାନ ହେଲେ କୋଣ ସମାନ ହେବେ। ତାପରେ ଯିବା ଆମେ ସମବାହୁ ତ୍ରିଭୁଜର ପରୀକ୍ଷା ପ୍ରମାଣ 4। ପରୀକ୍ଷା ପ୍ରମାଣ 4, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ ଏବଂ 60 ଡିଗ୍ରୀ। ସମବାହୁ ତ୍ରିଭୁଜ ମନେ ରଖ ପିଲାମାନେ, ଯଦି ଗୋଟେ ଏବିସି ସମବାହୁ ତ୍ରିଭୁଜ ନେବା, ଏବିସି ସମବାହୁ ତ୍ରିଭୁଜ, ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ତାହେଲେ ତ୍ରିଭୁଜର ଆମେ ସମବାହୁ ତ୍ରିଭୁଜର ତିନୋଟି କୋଣର ପରିମାଣ ସମାନ ଏବଂ 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ତାପରେ ଯିବା ଆମେ, ସରିଯାଇଛି ପରୀକ୍ଷା 4, ତାପରେ 5କୁ ଯିବା। ବହିସ୍ଥ କୋଣ, ଅନ୍ତସ୍ଥ କୋଣ ସାଙ୍ଗେ ସାଙ୍ଗେ ସରିଗଲା, ଯାହୁ। ପରୀକ୍ଷା ପ୍ରମାଣ 4, 5କୁ ଯିବା। ଭଲସେ ମନେ ରଖ, ପରୀକ୍ଷାମୂଳକ ପ୍ରମାଣ 4 ଗଲା, 5 କ'ଣ ଦେଲା? ତ୍ରିଭୁଜର, ଯେକୌଣସି ତ୍ରିଭୁଜର ଗୋଟେ ବହିସ୍ଥ କୋଣ ଶୀର୍ଷବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ ପରିମାଣ, ବହିସ୍ଥ କୋଣର ପରିମାଣ ଏ ବି ସି। ଆମେ ପରିକ୍ରମଣ ପ୍ରମାଣ କରୁନେ ପିଲାମାନେ। ଡି ଏଇଟା ଗୋଟେ ବହିସ୍ଥ କୋଣର ପରିମାଣ।
ବହିସ୍ଥ କୋଣ ମନେକର 120। ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ଏଠି ଗୋଟେ ଅନ୍ତସ୍ଥ କୋଣ ଅଛି, ଏଠି ଗୋଟେ ଅନ୍ତସ୍ଥ କୋଣ ଅଛି, ଏଠି ଗୋଟେ ଅନ୍ତସ୍ଥ କୋଣ ଅଛି, ତିନିଟା ଅନ୍ତସ୍ଥ କୋଣ ହେଇଥିବ। ଦୂରବର୍ତ୍ତୀ ପାଖରେ ଏଇଟା ଅଛି ହବନି, ଦୂରବର୍ତ୍ତୀ ଏଇଟା, ଏଇଟା, ଏଇଟା ଦୁଇଟା ମିଶି ସମାନ ହେବେ। ମାନେ ଏଇଟା 120, ଏଇଟା ଆମର ଦେଇଛି 50, ତାହେଲେ ଏଇଟା ହବ କେତେ ଡିଗ୍ରୀ? 70 ଡିଗ୍ରୀ। ପିଲାମାନେ ମନେ ରଖ, ଯଦି ଏସିଡି କୋଣ ହବ 120, ତାହେଲେ ଏ କୋଣ ଏ କୋଣ ମିଶିକି ହବ 120। 70 50, 60 60, 100 110, 20, ଏମିତି ଯାହା ହେଇପାରେ, କିନ୍ତୁ ବହିସ୍ଥ କୋଣଟା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସଙ୍ଗେ ସଙ୍ଗେ ସମାନ। ତେଣୁ ପିଲାମାନେ, ତମ ସମ୍ପୂର୍ଣ୍ଣ ରୂପେ ଡେଫିନେସନ ପାର୍ଟ ତମର ଯାହା ଥିଲା, ତମର ଅବଜେକ୍ଟିଭ ପାର୍ଟର ଯୋଉ ବେସିକ କନସେପ୍ଟ ଯାହା ଥିଲା ତ୍ରିଭୁଜର, ଆମେ ବହିରେ ପଢ଼ିବା ପୂର୍ବରୁ, ଆମେ ଟେଷ୍ଟ ପେପର ଅନୁଶୀଳନୀ, ଟେଷ୍ଟ ପେପର ଆଲୋଚନା କରିବା ପୂର୍ବରୁ, ଅବଜେକ୍ଟିଭ ପାର୍ଟ ଆଲୋଚନା କରିବା ପୂର୍ବରୁ, କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ଆମେ ସମ୍ପୂର୍ଣ୍ଣ ରୂପେ ଅବଜେକ୍ଟିଭ ପାର୍ଟର ଯୋଉ ରହିପାରିବ କ'ଣ ବେସିକ କନସେପ୍ଟ ଆମେ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରିଛେ ଆଜି। ଯଦି ବି କିଛି ତମର ଡାଉଟ୍ ରହିବ, ତମେ ମୋତେ କମେଣ୍ଟ କରିପାରିବ। ତମେ ଅନୁଶୀଳନୀ ଯିବା ପୂର୍ବରୁ ଏତକ କନସେପ୍ଟ କ୍ଲିୟର କରିକି ଯିବ। କନସେପ୍ଟ କ୍ଲିୟର କଲା ପରେ ବେସିକ କନସେପ୍ଟ ତମର ବୁଝିବା ପାଇଁ କିଛି ଅସୁବିଧା ହେବନି, କୋଶ୍ଚିନ୍ ସବୁ ଆରାମସେ ଆସିବ। ତେଣୁ ପିଲାମାନେ, ଯଦି ଆଜିର କ୍ଲାସରେ କିଛି ବି ଡାଉଟ୍ ଥାଏ, ତମେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସକୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ ସମ୍ପୂର୍ଣ୍ଣ ଭାବେ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଡାହାଣ ପଟ କ'ଣ ଥାଏ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।